ପ୍ରଥମେ ଯେତେ ସବୁ ଥିଲେ କ୍ୟାଣ୍ଡିଡେଟ୍ ମାନେ ଥିଲେ, ମୁଁ ଆ ପୂର୍ବରୁ ବି ମଧ୍ୟ ସେମାନଙ୍କ ସହିତ ବାରମ୍ବାର କଥାବାର୍ତ୍ତା ହେଇଛି ଏବଂ ସେମାନଙ୍କୁ ଗୋଟିଏ କଥା କହିଛି, ଦେଖନ୍ତୁ ଭାଇ, ଆମେ ଆମ ପରସ୍ପର କମ୍ପିଟେଟର ନୁହଁ। ଯଦି ଆପଣ ଟିକେଟ୍ ପାଇବେ, ତାହେଲେ ମୁଁ ଆପଣଙ୍କର ମଙ୍ଗ ଧରି ପ୍ରଚାର କରିବି, ଆଉ ଯଦି ମୁଁ ଟିକେଟ୍ ପାଇବି, ଆପଣମାନେ ବି ମଧ୍ୟ ମୋତେ ସହଯୋଗ କରିବେ। ତେଣୁ ଏ କଥାଟା ମୁଁ କ୍ଲିୟର କଟ୍ କରିଦେଇଥିଲି ରେଜଲ୍ଟ ବାହାରିବା ପୂର୍ବରୁ।
ତାମାନେ ଆପଣ ସେମିତି ଭାବିନଥିଲେ ଯେ ଇଏ ଗୋଟେ ଟିକେଟ ଆପଣଙ୍କୁ ମିଳିବ, ତିର୍ତ୍ତୋଲ ଭଳି ଆସନରେ ଆପଣ ନିର୍ବାଚନ ଲଢ଼ିବେ?
ନାଇଁ, ଭାବିବା କଥା ନାଇଁ, କର୍ମ ତ କରିଚାଲିଥିଲି। ତେଣୁ ଆଶା ବି ନିଶ୍ଚିତ ଥିଲା, ବିଶ୍ୱାସ ଥିଲା ଯେ ବିଜୁ ଜନତା ଦଳ ଏତେ ବଡ଼ ଦଳ ଏବଂ ତାଙ୍କର ମୁଖିଆ ଯିଏ, ଆମର ମୁଖିଆ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୋ ଆଶା ବହୁତ ଥିଲା ଯେ ନିଶ୍ଚିତ ରୂପେ ସେ ମୋର ଯୋଗ୍ୟତାକୁ ସ୍ୱୀକୃତି ଦେବେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ।
ତାହେଲେ ତିର୍ତ୍ତୋଲରେ କେମିତି ଲଢ଼େଇ ହବ? ଯୋଉ ପ୍ରଶ୍ନ ମଧ୍ୟ ପ୍ରଶାନ୍ତ ମୁଦୁଲିଙ୍କୁ ଥିଲା, ଆପଣଙ୍କୁ ମଧ୍ୟ ସେଇ ପ୍ରଶ୍ନ ଯେ କେମିତି ଲଢ଼େଇ ହବ, ଏକତରଫା ହବ ନା ଆପଣଙ୍କର ସଂଗଠନ ସେଭଳି ଅଛି, ସେମିତି କାର୍ଯ୍ୟ କରିଛନ୍ତି, ଲୋକଙ୍କ ପାଖରେ ପହଞ୍ଚନ୍ତି, ଯୋଉଥିପାଇଁ ତିର୍ତ୍ତୋଲ ଆସନ ମଧ୍ୟ ଯାଇପାରେ ଆପଣଙ୍କ
ମୁଁ ଆଜି ଗୋଟିଏ କଥା କହିବି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଯେତେବେଳେ ଏମ୍ପିଙ୍କ ଟିକେଟ୍ ଡିକ୍ଲେୟାର ହେଲା, ମାନ୍ୟବର ସାଂସଦ ରାଜେଶ ମଲ୍ଲିକଙ୍କ ଟିକେଟ୍ ଡିକ୍ଲେୟାର ହେଲା, ସେଇ ଦିନଠାରୁ ପ୍ରାୟତଃ ପ୍ରତ୍ୟେକ ଦିନ ମୁଁ 500ରୁ 1000 ଫୋନ୍ କଲ୍ ହିଁ ରିସିଭ୍ କରୁଛି। ଏହାର କାରଣ ସେମାନେ ଜାଣିଛନ୍ତି, ସେମାନଙ୍କର ଏତେ ବଡ଼ ଭଲ ପାଇବା ମୋ ପ୍ରତି ଅଛି, ଯାହାକି ପ୍ରତିଦିନ ପ୍ରତିଦିନ ସେମାନଙ୍କର ଫୋନ୍ କଲ୍ ଆସୁଛି। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ମୁଁ ଭାବୁଛି ନିର୍ବାଚନ ମଣ୍ଡଳୀ ପାଖାପାଖି ହଜାରେ ହଜାରେ ଜଣ ଲୋକ ଯିଏକି ବିଭିନ୍ନ ମନ୍ଦିରରେ ଗୁଆ ବସାଇବା, ଦୀପ ଜାଳିବା ଏବେ ବି କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ସେଥିପାଇଁ ମୁଁ ମୋ ତିର୍ତ୍ତୋଲ ସାଧାରଣ ଜନତାକୁ ମୋର କୋଟି କୋଟି ପ୍ରଣାମ ଜଣାଇବି ଏବଂ ତାଙ୍କର ଏତେ ବଡ଼ ଭଲ ପାଇବା ମୁଁ କେବେ ବି ଭୁଲି ପାରିବି ନାହିଁ।
ଆପଣ ତାହେଲେ ଫାଇଟ୍ ପାଇଁ ରେଡି?
ନିଶ୍ଚିତ ରୂପେ ମଇଦାନକୁ ଓହ୍ଲେଇଛି ତ ଫାଇଟିଂ କରିବା ହିଁ ନିଶ୍ଚିତ।
ନିଶ୍ଚିତ ଭାବରେ ଆମେ ଯେମିତି ଆଲୋଚନା କରୁଥିଲେ, ଆମ ସହିତ ଡକ୍ଟର ଭୋଇ ରହିଥିଲେ, ଯିଏ ତିର୍ତ୍ତୋଲରୁ ସମ୍ପୂର୍ଣ୍ଣ ଭାବରେ ପ୍ରାର୍ଥିତ୍ୱ ଗ୍ରହଣ କରିଛନ୍ତି ଏବଂ ବିଶେଷ ଭାବରେ ବିଜୁ ଜନତା ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି।